ଆୱାଜ ଦୋ! ଇନକିଲାବ ଜିନ୍ଦାବାଦ! ଉପକୂଳ ଭିଟାମାଟି ସୁରକ୍ଷା କମିଟି ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଉପକୂଳ ଭିଟାମାଟି ସୁରକ୍ଷା କମିଟି ଜିନ୍ଦାବାଦ!
ଜନଶୁଣାଣିକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ। ଉପକୂଳ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ହଳଦିଆ ପେଟ୍ରୋକେମିକାଲ, ଏରୋଟେନିକ୍ କମ୍ପ୍ଲେକ୍ସ, ବନ୍ଦର ଭିତ୍ତିକ ଶିଳ୍ପ ଆଦିକୁ ବିରୋଧ କରି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଡାକବଙ୍ଗଳାଠାରୁ ଏକ ରାଲି ବାହାରିଥିଲା। ବିକ୍ଷୋଭକାରୀ ପ୍ରକଳ୍ପ ବିରୋଧୀ ନାରାବାଜି ଦେଇ ବାଲିଆପାଳ ତହସିଲଠାରେ ପହଞ୍ଚିଥିଲେ। ସେଠାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲେ। ଏବେ କରୋନା ପାଇଁ ସାରା ଦେଶରେ ବିଭିନ୍ନ କଟକଣା ଥିବାବେଳେ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେବେ ନାହିଁ କି ଆଗାମୀ ଦିନରେ ବାଲିଆପାଳ ସମୁଦ୍ର ଅଞ୍ଚଳର ରତ୍ନଗର୍ଭା ମାଟିକୁ ଛାଡ଼ିବେ ନାହିଁ ବୋଲି ଚେତାଇ ଦେଇଛନ୍ତି।
କିନ୍ତୁ କରୋନାର କଟକଣା ଚାଲିଥିବା ଭିତରେ କ'ଣ ପାଇଁ ଏ ସମସ୍ତ ଅଞ୍ଚଳ ଭିତରୁ କେବଳ ଅଳାଡିହା ଗାଁକୁ ଡାକିକି ଜନଶୁଣାଣି ଜମି ଅଧିଗ୍ରହଣ ବାବଦରେ ଏ ଭେଳିକି କାହିଁକି, ତାର ଆମେ ଘୋର ଘୋର ବିରୋଧ କରୁଛୁ। ଆମର ଦାବି ଯେ ବାଲିଆପାଳ ଏକ ଉର୍ବର, ଭାରତବର୍ଷର ଏକ ଉର୍ବର ବହୁ ଫସଲି ଶସ୍ୟ ଶ୍ୟାମଳା ସବୁଜିମାମୟ ଅଞ୍ଚଳ, ଧାନ, ପାନ, ମୀନର ରତ୍ନଗର୍ଭା ଭଣ୍ଡାର। ଏଭଳି ଅଞ୍ଚଳକୁ ଧ୍ୱଂସ କରି ବନ୍ଦର, ବନ୍ଦର ଭିତ୍ତିକ ପ୍ରକଳ୍ପ, ପାୱାର ପ୍ଲାଣ୍ଟ, ହଳଦିଆ ପେଟ୍ରୋକେମିକାଲ୍ସ, ଏରୋନଟିକ୍ କମ୍ପ୍ଲେକ୍ସ ଏଭଳି ବିନାଶକାରୀ, ପରିବେଶ ପ୍ରଦୂଷଣକାରୀ, ଚାଷବାସ ଧ୍ୱଂସକାରୀ ଶିଳ୍ପାୟନ ଆମେ କେବେ ଚାହୁଁନୁ। କଥାକୁ ଆମେ ଆଧାର କରି ଏବଂ ଆମ ଜୀବନ ଜୀବିକା ଭିଟାମାଟି ଦାୟରେ ଆମେ ଲଢ଼ିବୁ, ମରିବୁ ବରଂ ଭିଟାମାଟି ଛାଡ଼ିବୁ ନାହିଁ। ଯଦି ଶିଳ୍ପାୟନ କରିବା ଅଛି, ଆମେ ମାରିକି କରିବୁ।
ହଳଦିଆ ପେଟ୍ରୋକେମିକାଲ କରିବା ଚଳିବ ନା? ଯଦି ଚଳିବ, ନିଆଁ ଜଳିବ। ଇନକିଲାବ ଜିନ୍ଦାବାଦ!
ଅନ୍ୟପଟେ ବାଲିଆପାଳ ବ୍ଲକର ଅଣାଡିହା ପଞ୍ଚାୟତର ଜମିଜମା ଓ ବିଭିନ୍ନ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣକୁ ନେଇ ଜନଶୁଣାଣି ହୋଇଥିଲା। ବାଲେଶ୍ୱର ଏଡିଏମ୍ ସମ୍ବିତ ପଟ୍ଟନାୟକ, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ବାଲିଆପାଳ ତହସିଲଦାର, ବସ୍ତା ଏସ୍ଡିପିଓ, ବାଲିଆପାଳ ଥାନା ଅଧିକାରୀ, ଇଡ୍କୋ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। କିନ୍ତୁ ବିକ୍ଷୋଭକାରୀ ଜନଶୁଣାଣିକୁ ସଫଳ କରାଇ ଦେଇନାହାନ୍ତି। ତେବେ ବିକ୍ଷୋଭ ବେଳେ ସାମାଜିକ ଦୂରତ୍ୱ ରକ୍ଷା କରାଯାଇନଥିବା ଦେଖିବାକୁ ମିଳିଥିଲା।
କିନ୍ତୁ ମୋ କଥା ହେଉଛି, ଆପଣଙ୍କର ବର୍ତ୍ତମାନ ଯେଉଁ ବ୍ୟବସ୍ଥା ଆମେ କରୁଛୁ, ବ୍ୟବସ୍ଥାରେ ପ୍ରଥମ ଫେଜ୍ରେ ଆଲଦିଆ ଗ୍ରାମର ଯେଉଁଟା ନୋଟିସ୍ ଦେଇଥିଲା, ଯେଉଁ ନୋଟିସ୍ ଜନସାଧାରଣଙ୍କୁ ନୋଟିସ୍ ଦିଆଯାଇଥିଲା, ସେଥିରେ କେବଳ ଦିଆହେଇଥିଲା ଗଭର୍ଣ୍ଣମେଣ୍ଟ ଜାଗା, ଲିଜେବୁଲ୍ ଗଭର୍ଣ୍ଣମେଣ୍ଟ ଜାଗା, ଯେଉଁ ଜାଗାଟା ବି ଇଡକୋକୁ ବିନା କୌଣସି ପ୍ରତିବନ୍ଧକରେ ଦେଇ ଗଭର୍ଣ୍ଣମେଣ୍ଟ ତରଫରୁ ଦେଇହେବ। ସେଇ ଜାଗାରେ ବି କିଛି ଲୋକ ଥାଇପାରନ୍ତି ଦଖଲରେ, ତାର କିଛି ଆପତ୍ତି ଅଭିଯୋଗ ସେଇ ଲୋକମାନଙ୍କର ଥାଇପାରେ। ସେଇଥିପାଇଁ ଆଜି ଜନଶୁଣାଣି ଡକାଯାଇଥିଲା। ଜନଶୁଣାଣି ସହଯୋଗ କଲେ ବୋଲି କହିବାଟା ଠିକ୍ ହେବ ନାହିଁ, କାରଣ ସେମାନେ ଗୋଟିଏ ନାରା ନେଇକି ଆସିଲେ ଯେ ବାଲିଆପାଳରେ ଆମେ ଶିଳ୍ପାଞ୍ଚଳ କରିବା ପାଇଁ ଦେବୁନି, ସେଟା ଆମର ବହୁତ କ୍ଷତି କରିବ। କାରଣ ଏଟା ଅଦରୱାଇଜ ଆମେ ସେଇ ଯେଉଁ ଗଭର୍ଣ୍ଣମେଣ୍ଟ ଜାଗା ଗୁଡ଼ାକ ଆମେ ଭୋଗ ଦଖଲ ବିଭିନ୍ନ ଉପାୟରେ କରୁଛୁ ଏବଂ ବିଭିନ୍ନ ଇକୋନୋମିକ୍ ଆକ୍ଟିଭିଟି ଟେକଅପ୍ କରୁଛୁ।
ଶିଳ୍ପାୟନ ବନ୍ଦ କର!
ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟ ଟୁଡେ।
ପରିବେଶକୁ ଧ୍ୱଂସ କରି ବନ୍ଦର ଭିତ୍ତିକ।